ରୁଷିଆରେ କମାଲ କଲେ ବ୍ରହ୍ମପୁରର ଛାତ୍ର ପି ବିଶ୍ୱନାଥ ପାତ୍ର। ନବମ ଶ୍ରେଣୀରେ ପଢୁଥିବା ବିଶ୍ୱନାଥ ନିଜର ଅଭିନବ ପ୍ରକଳ୍ପ ମାଧ୍ୟମରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ରୁଷିଆର ସୋଚିରେ ଶେଷ ହୋଇଥିବା ଡିପ୍ ଟେକ୍ନୋଲୋଜି ଏଜୁକେସନ ପ୍ରୋଗ୍ରାମରେ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ତାଙ୍କ ପ୍ରକଳ୍ପକୁ ପ୍ରଶଂସା କରିଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ ବିଶ୍ୱନାଥ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସ୍ମାର୍ଟ ୱାଟର ଡିସ୍ପେନ୍ସର ଉପରେ ଗୁରୁତ୍ୱ ଦେଇଛନ୍ତି।
Мы бы очень хотели сотрудничать. Это лучшее, что может с нами случиться.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିପାଇଁ ତାଙ୍କୁ ପ୍ରଶଂସା କରିବା ସହ ଅଭିନନ୍ଦନ ଜଣାଇଛନ୍ତି।
25.